ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନର 4ଟାରେ ଘୋଷଣା ହେବ ପରୀକ୍ଷା ଫଳ। ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ହେବ ଉପଲବ୍ଧ। ପ୍ରଥମ ଥର ମାତୃଭାଷାରେ ମାଟ୍ରିକ ସାର୍ଟିଫିକେଟ୍ ମିଳିବା ନେଇ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,61,979 ଜଣ ଛାତ୍ରଛାତ୍ରୀ। ପଶ୍ଚିମବଙ୍ଗର 15ଟି ବୁଥରେ ଚାଲିଛି ପୁନଃ ମତଦାନ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ଭୋଟିଂ। ନିର୍ବାଚନ ସମୟରେ ବ୍ୟାପକ ଅନିୟମିତତା ଏବଂ ରିଗିଂ ଅଭିଯୋଗ ପରେ ପୁନଃ ନିର୍ବାଚନ ପାଇଁ କମିଶନଙ୍କ ପଦକ୍ଷେପ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଅଳ୍ପକେ ବର୍ତ୍ତିଲେ ଅତିରିକ୍ତ ତହସିଲଦାର। ବେଆଇନ ବାଲି ଗାଡ଼ି ଅଟକାଉଥିବା ବେଳେ ବାଲେଶ୍ୱର ସୋର ଅତିରିକ୍ତ ତହସିଲଦାରଙ୍କୁ ଗାଡ଼ିକୁ ଧକ୍କା ଦେଲା ବାଲି ଗାଡ଼ି। କାଚ ଭାଙ୍ଗିବା ସହ ଅଳ୍ପକେ ବର୍ତ୍ତିଗଲେ କୃଷ୍ଣମୋହନ ସିଂ। ଗାଡ଼ିକୁ ଜବତ କରି ପୁଲିସର ତଦନ୍ତ ଆରମ୍ଭ। ଡଙ୍ଗା ନେଇଗଲା କାଳବୈଶାଖୀ। ବର୍ଷା ପବନରେ ଚିଲିକା ସାତପଡ଼ାରେ ଲାଗିଥିବା ଡଙ୍ଗାଗୁଡ଼ିକ ବୁଡ଼ିଯାଇଛି। ପାଣିରୁ ଡଙ୍ଗାକୁ ଚାଲିଛି ଉଦ୍ଧାର। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି କାଳବୈଶାଖୀର ତାଣ୍ଡବ। ଭାଙ୍ଗିଲା ଘର, ଉଜୁଡ଼ିଲା ଫସଲ। ବଲାଙ୍ଗୀରରେ ମୃଦୁ ଭୂକମ୍ପ ଝଟକା। ଭୋରୁ ଭୂକମ୍ପର ଝଟକା ଅନୁଭୂତ। 4ଟା 40ରେ ଭୂମିକମ୍ପ ହୋଇଥିବା ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ସୂଚନା। 2 ଦିନ ତଳେ କଳାହାଣ୍ଡିରେ ବି ଅନୁଭୂତ ହୋଇଥିଲା ଝଟକା। ଆଜି ମହାନଦୀ ଟ୍ରାଇବ୍ୟୁନାଲରେ ଶୁଣାଣି। 5 ବର୍ଷରେ ହୋଇଛି ଜଣେ ସାକ୍ଷ୍ୟଙ୍କର ସାକ୍ଷ୍ୟ ଗ୍ରହଣ। ଓଡ଼ିଶାରେ ଗଠନ ହୋଇଛି ମନ୍ତ୍ରିସ୍ତରୀୟ କମିଟି। ଛତିଶଗଡ଼ରେ କମିଟି ପରେ ସ୍ଥାୟୀ ସମାଧାନ ପାଇଁ ଆଗକୁ ବଢ଼ିବୁ କହିଲେ ମନ୍ତ୍ରୀ ସୁରେଶ ପୂଜାରୀ। ଇରାନର ନୂଆ ପ୍ରସ୍ତାବକୁ ଟ୍ରମ୍ପଙ୍କ ପ୍ରତ୍ୟାଖ୍ୟାନ। ଯୁଦ୍ଧ ବନ୍ଦ ପାଇଁ ତେହେରାନର ପ୍ରସ୍ତାବରେ ଅସନ୍ତୁଷ୍ଟ ଆମେରିକା ରାଷ୍ଟ୍ରପତି। କ'ଣ ରହିଛି ତ୍ରୁଟି କଲେନି ସ୍ପଷ୍ଟ। ସେପଟେ ୟୁରୋପୀୟ ସଂଘ ଉପରେ ଟ୍ରମ୍ପଙ୍କ ଟାରିଫ ପ୍ରହାର। କାର ଓ ଟ୍ରକ୍ ଆମଦାନୀ ଉପରେ ଲଗାଇଲେ 25% ଅଧିକ ଟାରିଫ। ଆସନ୍ତା ସପ୍ତାହରୁ ଲାଗୁ ହେବା ଯୋଜନା। 80 ବର୍ଷରେ ପାଦ ଦେଲେ ପ୍ରଶାନ୍ତ ନନ୍ଦ। ବୟସ ବଢ଼ିଥିଲେ ବି ଏବେ ବି ଅଛନ୍ତି ଚଳଚଞ୍ଚଳ। ଓଡ଼ିଆ ବ୍ୟତୀତ ବଙ୍ଗଳା, ହିନ୍ଦୀ ଓ ସିନେମାରେ କରିଛନ୍ତି ଅଭିନୟ ଓ ଦେଇଛନ୍ତି ନିର୍ଦ୍ଦେଶନା। ଜନ୍ମଦିନରେ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ।